ବଲାଙ୍ଗୀରରେ ନକଲି ଶିକ୍ଷାଗତ ପ୍ରମାଣପତ୍ରର ଚେର କୁଆଡ଼େ ଏବଂ କେତେ ବାଟ ଲମ୍ବିଛି? ଦ୍ୱିତୀୟ ଦିନରେ ଗ୍ରାଉଣ୍ଡରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ବଲାଙ୍ଗୀରରେ ତଦନ୍ତକାରୀ ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଟାଉନ ଥାନା ଆଇଆଇସି ଏବଂ ଏସ୍ଡିପିଓ, ସଦର ଥାନା ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ। ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରୁ ଜବତ ଜାଲ ଶିକ୍ଷାଗତ ପ୍ରମାଣପତ୍ର, ଲାପଟପ୍, କମ୍ପ୍ୟୁଟର ଆଦି ନିଜ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଜାଲ ସାର୍ଟିଫିକେଟ୍ କାରଖାନା କୁହାଯାଉଥିବା ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଏବଂ ପରେ ଡାକ ବିଭାଗ କାର୍ଯ୍ୟାଳୟରେ ବି ଖୋଳତାଡ଼ ହୋଇଛି। ଏହି ରାକେଟ୍ର ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବାରୁ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବ। କୋଚିଂ ସେଣ୍ଟରରୁ କିପରି ବାହାରିଲା ମାଳମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର? 41ଟି ବିଶ୍ୱବିଦ୍ୟାଳୟର ଫେକ୍ ପ୍ରମାଣପତ୍ର କିପରି ତିଆରି କରୁଥିଲା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର? କେବେଠାରୁ ଏହି ରାକେଟ୍ କାମ କରୁଥିଲା? କେତେ ଲୋକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି? ଏସବୁର ତଥ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି। ଏବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଛି। କିଛି ଦଲାଲ ଫେରାର ଥିବା କୁହାଯାଉଛି।
ଚାଲିଛି, କେସ୍ ଚାର୍ଜ ନବା ଚାଲିଛି, ଆଉ କିଛି ଏବେ ହ୍ୟାଣ୍ଡ ଓଭର ହେଇନି, ଚାଲିଛି। ଛାଡ଼ନ୍ତୁ, ନିଶ୍ଚୟ ଯିବ ନା ଯିବାକୁ? ହଁ।
ଜାଲ ଶିକ୍ଷାଗତ ପ୍ରମାଣପତ୍ର ଘଟଣାର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଆଜି ପ୍ରଥମରେ ବଲାଙ୍ଗୀର ଟାଉନ ଥାନା, ତାପରେ ରିଲାଏନ୍ସ କୋଚିଂ ସେଣ୍ଟର ଓ ପରେ ଡାକ ବିଭାଗକୁ ଯାଇ ତଦନ୍ତ କରିଛି ଏହି ଟିମ୍। ଦେଖିବାର ରହିଲା ଏ ତଦନ୍ତ କେଉଁ ଦିଗରେ ଯାଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।